Hello friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାଏ, ଆଜି ଆମେ 1Cର 8 ନମ୍ବର କତୁରୁ କରିବା। ଆଉ ପୂର୍ବ ଭିଡ଼ିଓରେ 1Cର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଆଜି 8 ନମ୍ବର କତୁରୁ ଗଣିତ କରିବା। 8 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ତାହେଲେ ମୁଁ ତୁମକୁ କହିଥିଲି, ଯେତେବେଳେ ଦୁଇଟି ସଂଖ୍ୟା ଦେଉ କିମ୍ବା ଯେକୌଣସି ଦୁଇଟା ଜିନିଷ ଦେଇଥିବ, ଆମେ ଏକ୍ସ ଆଉ ୱାଇ ନେବା। ତାହେଲେ ଆମେ ବର୍ତ୍ତମାନ ପ୍ରଥମ ସଂଖ୍ୟାଟି ନେବା। ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ନେଇଗଲେ। ସେ କହିଲା, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା। ତାହେଲେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ କେତେ ହେବ? ସେ କହୁଛି 2 ହେବ, 2 ହେବ। ତାହେଲେ ଆକର୍ଡିଂ ଟୁ the question, ପ୍ରଥମଟିର 3 ଗୁଣ 3x minus ଦ୍ୱିତୀୟଟିର 2 ଗୁଣ 2y ହେଲା, ହବ କେତେ ନା 2। ଇକ୍ୱେସନ୍ 1। ଠିକ୍ ସେଇଭଳିଆ ସେକେଣ୍ଡ ଇକ୍ୱେସନ୍ ପାଇଁ ମୁଁ କହିଲା, ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଅର୍ଥାତ୍ ଦ୍ୱିତୀୟଟିରେ 7 ଯୋଗ କରିବି, ଅର୍ଥାତ୍ y plus 7 is equal to 2x, ପ୍ରଥମଟିର 2 ଗୁଣ। ତାହେଲେ ବୁଲେଇକି ଯଦି ଆମେ ସେଇଟା ସେପଟୁ ନେଇଯିବା, 7 is equal to 2x minus y। ତାହେଲେ 2x minus y is equal to 7, equation 2 y। ଦୁଇଟା ଇକ୍ୱେସନ୍ ଆମେ ପାଇଗଲେ। ବର୍ତ୍ତମାନ ଆମେ ଏହାକୁ ସରଳ ସହ ସମୀକରଣ ଯେଉଁ ପ୍ରଣାଳୀ ଅଛି, ଅପସାରଣ ପ୍ରଣାଳୀ, ସେଥିରେ ସମାଧାନ କରିବା। ତ ସମାଧାନ କରିବା। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 2, କାରଣ ଏକ୍ସର ସହଗ 2 ଅଛି, ଏଥିରେ 2 ଇଣ୍ଟୁ କଲେ 6x minus 4y is equal to 4, equation third I ଆସିଲା। ତାପରେ equation 2y into 3, 3 into କଲେ 6x minus 3y is equal to 21। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଏଠି ନା third I minus IV, A minus plus minus cancel ହେଇଗଲା, minus y is equal to minus 17। ତାହେଲେ y is equal to 17। ୱାଇର ମୂଲ୍ୟ ଆମେ ପାଇଗଲେ 17। ବର୍ତ୍ତମାନ ୱାଇର ମୂଲ୍ୟକୁ ଇକ୍ୱେସନ୍ ସପୋଜ ଏଇଟାରେ ପକେଇଦେବା 2i। ୱାଇର ମୂଲ୍ୟକୁ ଇକ୍ୱେସନ୍ 2iରେ ପ୍ରତିସ୍ଥାପନ କରିବା। 2i ଅଛି, 2x minus y is equal to 7। ତାହେଲେ 2x minus 17 is equal to 7, 2x is equal to 7 plus 17 is equal to 24, x is equal to 24 by 2 is equal to 12। ତାହେଲେ ଅର୍ଥାତ୍ ସଂଖ୍ୟା ଦ୍ୱୟ 12 ଓ 17। ତାପରେ ଆମେ ଯିବା 9 ନମ୍ବର ଗଣିତକୁ। 9 ନମ୍ବର ଦେଲା, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତାହେଲେ ଏଠି ଆମେ ଦୁଇଟା ଜିନିଷ କ'ଣ ପାଇଲେ? ଲବ ଆଉ ହର। ତାହେଲେ ଆମେ ପ୍ରଥମେ କ'ଣ ନେବା? ଲେଟ୍ ଲବ ଏକ୍ସ, ହର ୱାଇ। ଲେଟ୍ ଭଗ୍ନାଂଶଟିର ଲବ ଏକ୍ସ ଓ ହର ୱାଇ। ତାହେଲେ ଭଗ୍ନାଂଶଟି ବର୍ତ୍ତମାନ କେତେ ହେଲା? ଯଦି ଲବ ଏକ୍ସ ହର ୱାଇ ହେଉଛି, ତାହେଲେ ଭଗ୍ନାଂଶଟା ହେଲା ଏକ୍ସ ବାଇ ୱାଇ। ତାପରେ ସେ ଆମକୁ କ୍ୱେଶ୍ଚିନ୍ କହିଲା, ଲବ ଓ ହରରେ 2 ଯୋଗ କରିବି। ତାହେଲେ ଲବ ଓ ହରରେ 2 ଯୋଗ କଲେ ଭଗ୍ନାଂଶଟି 9/11 ହୁଏ। ତାହେଲେ ଆକର୍ଡିଂ ଟୁ the question, ଲବରେ 2, ହରରେ 2, x plus 2 by y plus 2 is equal to 9/11। ଏଇଟାକୁ ଆମେ ଯଦି ବଜ୍ରଗୁଣନ କରିଦେବା, ତାହେଲେ ଇକ୍ୱେସନ୍ 1 ଆସିବ। ଦେଖ, ଏଟା ବଜ୍ରଗୁଣନ କଲେ 11x plus 22 is ଏଟା ଗୁଣିବା 9y plus 18। ବର୍ତ୍ତମାନ 11x minus 9y is 18 minus 22। 9y ଏପଟକୁ ଆସିଲା, 22 ସେପଟକୁ ଗଲା। ତାହେଲେ 11x minus 9y is equal to minus 4। ଏଟା ହେଲା ଇକ୍ୱେସନ୍ 1। ଠିକ୍ ସେଇଭଳିଆ ତାପରେ କ'ଣ ଦେଲା? ମାତ୍ର ଲବ ହରରେ 3 ଯୋଗ କଲେ 5 ବାଇ 6 ହୁଏ। ଲବ ଓ ହରରେ 3 ଯୋଗ କଲେ ଭଗ୍ନାଂଶଟି 5 ବାଇ 6 ହୁଏ। ତାହେଲେ according to the question, x plus 3 by y plus 3 is equal to 5 by 6। ଆକୁ ବି ସେମିତି ଆମେ ବଜ୍ରଗୁଣନ କରିପାରିବା। ଏଟା ବଜ୍ରଗୁଣନ କଲେ 6x plus 18 is equal to 5y plus 15। ତାହେଲେ 6x minus 5y, 15 minus 18, 6x minus 5y 0 minus 3, equation 2 y। ଏବେ ଆମେ ସମାଧାନ କରିପାରିବା। ଇକ୍ୱେସନ୍ ଆଇରେ ଆମେ କେତେ ଗୁଣିବା? 6 ଗୁଣିବା। ଇକ୍ୱେସନ୍ 2 ଆଇରେ 11 ଗୁଣିବା। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 6, ଏଠି ଦେଖ 6 ଗୁଣା ହେଉଛି, 11 ଷୋହଳ 66, 66x minus 954y is equal, ଏଥିରେ 4 ଗୁଣିଲେ ମାଇନସ୍ 20, 6 ଗୁଣିଲେ ମାଇନସ୍ 24, ଇକ୍ୱେସନ୍ ଥାର୍ଡ଼ I. ସେମିତି ଇକ୍ୱେସନ୍ 2 ଆଇରେ ଆମେ କେତେ ଗୁଣିବା ନା 11 ଗୁଣିବା। 11 ଗୁଣିଲେ 11 66, 66x minus 5 ଅଛି, ତାହେଲେ 11 ଗୁଣିଲେ minus 55y is equal, ଏଥିରେ 11 ଗୁଣିଲେ ମାଇନସ୍ 33। ବର୍ତ୍ତମାନ third I minus I B, ଇଏ ମାଇନସ୍ ପ୍ଲସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା। ଏଠି ରହିଲା କ'ଣ ନା ୱାଇ, ଏଟା ରହିଲା ଆଉ କେତେ? 9। 33ରୁ 24 ଗଲା, ଆଉ ରହିଲା 9। ତାହେଲେ ୱାଇ ପାଇଗଲା ଆମେ 9। ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରତିସ୍ଥାପନ କରିବା। ଇକ୍ୱେସନ୍ I ଏଇଠି ଅଛି। ତାହେଲେ 11x minus 9 into 9 is equal to minus 4। ତାହେଲେ 11x minus 81 is equal to minus 4। ତାହେଲେ 11x is equal to minus 4 plus 81। ତାହେଲେ 11x is equal to ହେଲା 77। X is equal to 77 by 11 is equal to 7। ତାହେଲେ ଅତଏବ ଭଗ୍ନାଂଶଟି x by y ସମାନ, x ହେଲା 7, y ହେଲା 9, 7 by 9। Question ପଚାରିଥିଲା ଭଗ୍ନାଂଶଟି କେତେ, ତାହେଲେ ଭଗ୍ନାଂଶଟି ହେଲା 7 by 9। ତାପରେ ପିଲେ ସେମିତି ଦେଲା 10 ନମ୍ବର ଗଣିତ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ସେ ଭଗ୍ନାଂଶ ଆସିଲା, ସେମିତି ନେବା ଲବ ଏକ୍ସ, ହର ୱାଇ, ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାପରେ କ'ଣ ଦେଇଛି ଦେଖିବା। ତାହେଲେ ଲେଟ୍ ଭଗ୍ନାଂଶଟିର ଲବ ଏକ୍ସ ଓ ହର ୱାଇ, ତାହେଲେ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାପରେ କୋଶ୍ଚିନ୍ ଆମକୁ କ'ଣ କହିଲା? କୋଶ୍ଚିନ୍ କହିଲା ଲବ ଓ ହର, ଲବର 3 ଗୁଣ ହରରୁ 3 ବିୟୋଗ କରିବା। ଲବର 3 ଗୁଣ ନେବା, ହରରୁ 3 ବିୟୋଗ କରିବା। ତାହେଲେ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? ସେ କହିଲା 18 ବାଇ 11 ହୁଏ, 18 ବାଇ 11 ହୁଏ। ତାହେଲେ ଆକର୍ଡିଂ ଟୁ the question ଲବର 3 ଗୁଣ ଅର୍ଥାତ୍ 3x Bai ହରରୁ 3 ବିୟୋଗ କରି y minus 3 is equal 18 by 11। ତାହେଲେ ବଜ୍ରଗୁଣନ କରିବା। ବର୍ତ୍ତମାନ ବଜ୍ରଗୁଣନ କଲେ ଏଟାକୁ 33x, ଏଟା ଗୁଣିଲେ 18y minus 18 ତିରି 54। ତାହେଲେ 33x minus 18y is equal to minus 54। ପିଲେ ଦେଖ, ଏଟା କମନ୍ ଯାଉଛି 3, 3 କମନ୍ ଯାଉଛି ମାନେ କମନ୍ ନେଇଯିବ। କମନ୍ ଗଲେ 11x minus 6y is equal to minus 54। ତାହେଲେ 11x minus 6y is equal to minus 54 by 3 ସମାନ ହେଲା ମାଇନସ୍ 18।
ତାହେଲେ ଫାଇନାଲ ଇକ୍ୱେସନ୍ ଆମେ ପାଇଲେ 11x minus 6y is equal to minus 18, equation 1। ତାପରେ କ'ଣ କହିଲା? ମାତ୍ର ଲବରେ 8 ଯୋଗ କଲେ ହରର 2 ଗୁଣ କରିବା। ଲବରେ 8 ଯୋଗ କରିବା, ହରର 2 ଗୁଣ। ଲବରେ 8 ଯୋଗ କଲେ ଓ ହରର 2 ଗୁଣ ନେଲେ ଭଗ୍ନାଂଶଟି କେତେ ହୁଏ? ଭଗ୍ନାଂଶଟି ହୁଏ 2/5। ତାହେଲେ କ'ଣ ଆମର ଏଠି ହେଲା ଦେଖ। ତାହେଲେ ଲବରେ x plus 8 by 2y is equal to 2/5। ବଦଳନ କରିଦିଅ। 5x plus 40 is equal to 4y। ତାହେଲେ 5x minus 4y is equal to minus 40, equation 2y। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ପାଇଗଲେ। ତାପରେ ଆମେ ବର୍ତ୍ତମାନ କ'ଣ କରିବା? ସମାଧାନ କରିବା। ଲକ୍ଷ୍ୟ କର, ଏଠି ଅଛି 11, ଏଠି ଅଛି 5। ତାହେଲେ ଏଠି 5 ଗୁଣିବା, ଏଠି 11 ଗୁଣିବା। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1 ଇଣ୍ଟୁ 5 ଗୁଣିଲେ 55x, ଏଠି ଗୁଣିଲେ 5 ଗୁଣିଲେ minus 30y is equal to 18 ପଞ୍ଚା 90। ଏଠି ସେମିତି 11 ଗୁଣିବା, ଇକ୍ୱେସନ୍ 2y ଗୁଣନ 11, 11 ପଞ୍ଚା 55x minus 11 ଚଉ 44y। ଏଠି 11 ଗୁଣିଲେ 440 ହେଇଯାଉଛି, ମାଇନସ୍ 440। ତାହେଲେ ଏଠି ବର୍ତ୍ତମାନ କ'ଣ ଲେଖିଲେ? ଏଟା equation third I, equation IV। ତାହେଲେ third I minus IV equals to minus plus plus। ଏଠି ହେଲା 14 ୱାଇ ହେଇଗଲା is equal to ଏଟା କେତେ ହେଲା? ଯଦି ଫେଡ଼ିଦେବା 90, ଏଠି 350। ବୁଝିହେଲା? ତାହେଲେ y is equal to 350 by 14, 14 ଦୁଲେ 28, 14 5, ୱାଇଟା ହେଲା 25। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2 ୱାଇରେ ପ୍ରତିସ୍ଥାପନ କରାଯାଉ। 2 ୱାଇରେ ପକାଇଲେ 5x minus 4 into 25 is equal to minus 40। ତାହେଲେ 5x minus 100 is equal to minus 40। 5x is equal to minus 40 plus 100 is equal to 60। X is equal to 60 by 5। ତ ଇମ୍ପ୍ଲାଇଜ୍ ଦେବ ଏଗୁଡ଼ା। ୱାନ୍ କେତେ ହେଲା? 12। ତାହେଲେ ଭଗ୍ନାଂଶଟି ବର୍ତ୍ତମାନ କେତେ ହେବ? ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲେ, ଏକ୍ସ ବାଇ ୱାଇ ସମାନ 12 ବାଇ 25। ପଚାରିଥିଲା ଆମକୁ ଭଗ୍ନାଂଶଟି କେତେ ବୋଧେ ପଚାରିଥିଲା। ଭଗ୍ନାଂଶଟି କେତେ? ତା ଭଗ୍ନାଂଶଟି ହେଲା 12 ବାଇ 25। ତାପରେ ପିଲା ଆସିଲା 11 ନମ୍ବର ଗଣିତ। 11 ନମ୍ବର ଥିଲା, ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ତାହେଲେ ଆମର ଏଠି କଲମ ଆଉ ପେନସିଲ ଆସିଗଲା। ଆମେ ନେବା କ'ଣ? ଲେଟ୍ ଗୋଟିଏ କଲମର ମୂଲ୍ୟ ଏକ୍ସ ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ ୱାଇ ଟଙ୍କା। ତାହେଲେ ପ୍ରଥମେ ଆମେ ନେବା ଲେଟ୍ ଗୋଟିଏ କଲମର ମୂଲ୍ୟ ଏକ୍ସ ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ ୱାଇ ଟଙ୍କା। ସେ କହୁଛି ପାଞ୍ଚଟି କଲମ ଓ ଛଅଟି ପେନସିଲ ମିଶି କେତେ କହୁଛି ନା 9 ଟଙ୍କା। ତାହେଲେ ପାଞ୍ଚଟି କଲମ ଓ ଛଅଟି ପେନସିଲର ମୂଲ୍ୟ ମିଶି 9 ଟଙ୍କା। ଏଠି ପିଲା କେମିତି ଇକ୍ୱେସନଟା ଲେଖିବ ନା, ଯଦି ଗୋଟିଏ କଲମର ମୂଲ୍ୟ ହେଲା ଏକ୍ସ ଟଙ୍କା, ପାଞ୍ଚଟି କଲମର କେତେ ଟଙ୍କା? 5x। ଗୋଟେ ପେନସିଲ ଦାମ ୱାଇ ଟଙ୍କା, ଛଅଟି ପେନସିଲ ଦାମ କେତେ? ସିକ୍ସ, ଯୋଉ 6y, ମିଶିକି ହେଲା 9 ଟଙ୍କା। ତାହେଲେ according to the question, 5x plus 6y is equal to 9, equation 1। ଠିକ୍, ସରି, ଇକ୍ୱେସନ୍ 1। ଠିକ୍ ସେଇଭଳିଆ ଆମକୁ ଦେଲା ତିନୋଟି କଲମ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତାହେଲେ 3x Plus 5y is equal to 5. ଦୁଇଟି ଦୁଇ pencil, 3x plus 2y is equal to 5, equation 2i। ତାହେଲେ equation 1 into 3, equation 1 3 ଗୁଣିବା, ଗୁଣିଲେ 15x plus 18y is equal to 27, equation third I। ସେମିତି ଇକ୍ୱେସନ୍ 2 ଆଇରେ କେତେ ଗୁଣିବା? 5 ଗୁଣିବା। 5 ଗୁଣିଲେ 15x plus 10y is equal to 25, equation I। ତାହେଲେ third I minus IB equals to minus minus minus, ତାହେଲେ 8y equals to, ଏଠି ଫେରିଦେଲା ହେଲା 2, y is equal to 2 by 8 ସମାନ 1 by 4। ତାହେଲେ y ର ମୂଲ୍ୟ ବାହାରିଲା 1 by 4। ତାହେଲେ y ର ମୂଲ୍ୟ ଗୋଟେ ଇକ୍ୱେସନ୍ ପକେଇଦେବା। ସପୋଜ ଏଇଟାରେ ପକେଇଦେବା। Y ର ମୂଲ୍ୟକୁ ଇକ୍ୱେସନ୍ 2i ରେ ପ୍ରତିସ୍ଥାପନ କରିବା। 3x plus 2 into 1 by 4 is equal to 5, ଏଟା କଟିଗଲା। ତାହେଲେ ଆମେ ବର୍ତ୍ତମାନ କ'ଣ ପାଇଲେ ଦେଖ, 3x is equal to 5 minus 1 by 2 plus ହେଇଗଲା 2, 9 by 2, x is equal to 9 by 2 into 1 by 3, 3 by 2। ତାହେଲେ x ଟା ହେଇଥିଲେ କଲମର ଦାମ। ଲେଟ୍ ଗୋଟିଏ କଲମର ଦାମ ହେଲା, ସରି, ଆମର କଲମର ଦାମ ବାହାରିଲା 3 by 2 ଟଙ୍କା, ପେନସିଲର ଦାମ ବାହାରିଲା 1 by 4 ଟଙ୍କା। ତାପରେ ଆସିଲା 12 ନମ୍ବର ଗଣିତ। 12 ନମ୍ବର ଦେଇ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପିତା ପୁତ୍ର କଥା ଆସିଗଲା। ତାହେଲେ ଆମେ କ'ଣ ଲେଖିବା 12 ନମ୍ବରରେ? ଲେଟ୍ ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ପ୍ରଥମ ଇକ୍ୱେସନ ଦେଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ x is equal to 3y, x minus 3y is equal to 0, equation 1। Second ଦେଲା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଆଜ୍ଞା ବାହାର କରିଦେବା 12 ବର୍ଷ ପରେ ପିତାଙ୍କର ବୟସ କେତେ ହେବ, 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ। ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ x plus 12। ବର୍ତ୍ତମାନ ପିତାଙ୍କ x ଅଛି, 12 ବର୍ଷ ପରେ x plus 12 ହେବ। ସେଇ 12 ବର୍ଷ ପରେ ପୁତ୍ରର ବୟସ y plus 12। ତାହେଲେ କୋଶ୍ଚିନ୍ ଆମକୁ କ'ଣ ଦେଲା ନା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ ବର୍ତ୍ତମାନ ଏଇ ଯୋଉ ପିତାଙ୍କ ବୟସଟା ହେଲା ଆର 2 ଗୁଣ। ତାହେଲେ according to the question, x plus 12 is equal to 2 into y plus 12। ତାହେଲେ implies x plus 12 is equal to 2y plus 24। ଆକୁ ଏପଟୁ ଆଣି ଆକୁ ସେପଟୁ ନେବା। ତାହେଲେ x minus 2y is equal to 24 minus 12। ତାହେଲେ x minus 2y is equal to 12, equation 2i। ତାହେଲେ ଇକ୍ୱେସନ୍ I ପାଇଥିଲେ x minus 3y is equal to 0, x minus 2y is equal 12। Direct ଖାଲି ଇକ୍ୱେସନ୍ ଦୁଇଟା ଫେଡ଼ିଦେବା, କିଛି ଆଉ କରିବା ଦରକାର ନାହିଁ। ତାହେଲେ ଇକ୍ୱେସନ୍ I minus 2i ସମାନ I କ'ଣ ଅଛି? X minus 3y is equal to 0। 2y କେତେ ଅଛି? X minus 2y is equal to 12। ତାହେଲେ ଫେଡ଼ିଦେଲେ ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, minus y is equal to minus 12, y is equal to 12। ତାହେଲେ y ର ମୂଲ୍ୟ ପାଇଗଲେ। ଜାଣିଛନ୍ତି ପିତାଙ୍କ ବୟସ ପୁତ୍ର 3 ଗୁଣ, x is equal to 3y। ତାହେଲେ x is equal to 3y, 3 ଗୁଣନ 12 is equal to 36 ବର୍ଷ। ତାହେଲେ ଅତଏବ ପିତାଙ୍କ ବୟସ 36 ବର୍ଷ ଓ ପୁତ୍ର ବୟସ 12 ବର୍ଷ। ଏ ଥିଲା ଆମର 12 ନମ୍ବର ଗଣିତ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ 13 ନମ୍ବର କତରୁ କରିବା। ତେଣୁ ସମସ୍ତେ 12 ନମ୍ବର ପର୍ଯ୍ୟନ୍ତ ଭଲ ଭାବେ ପ୍ରାକ୍ଟିସ୍ କରିଦେବ। ଯଦି କାହାର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତାହେଲେ ସେ ମୋତେ କମେଣ୍ଟ ବକ୍ସ ଲେଖିକି ପଚାରି ପାରିବ।